ରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପ୍ରାର୍ଥୀ ଘୋଷଣା ପରେ ବିରୋଧୀଙ୍କ ବଢ଼ିଲା ଚିନ୍ତା। ରଣନୀତି ପ୍ରସ୍ତୁତ ପାଇଁ ଏକାଠି କଲେ ଆଲୋଚନା। 24ରେ ଏନ୍ଡିଏର ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ନିର୍ବାଚନରେ ଦ୍ରୌପଦୀଙ୍କ ସହ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ହେବ ଲଢ଼େଇ। ରାଇରଙ୍ଗପୁରରୁ ରାଇସିନା ହିଲ୍ ନାଁ ଘୋଷଣା ହେବା ପରେ ମୟୂରଭଞ୍ଜର ରାଇରଙ୍ଗପୁର, ରାଜଧାନୀ ଭୁବନେଶ୍ୱରରେ ସବୁଠି ସେଲିବ୍ରେସନର ମାହୋଲ। ଅଭିନନ୍ଦନ ଶୁଭେଚ୍ଛା ଜଣାଇବାକୁ ଦ୍ରୌପଦୀଙ୍କ ଘରେ ସମର୍ଥକଙ୍କ ଭିଡ଼। ଦିଆଗଲା Z+ ସୁରକ୍ଷା। ସକାଳୁ ସକାଳୁ ମନ୍ଦିରକୁ ଯାଇ କଲେ ପୂଜାର୍ଚ୍ଚନା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କଲା ବିଜେଡି। ଓଡ଼ିଶାର ଝିଅ ହିସାବରେ ସବୁ ଦଳ ସମର୍ଥନ କରିବାକୁ କହିଲା ବିଜେଡି ସୁପ୍ରିମୋ। କଂଗ୍ରେସ କହିଲା ଦଳ ଯାହା ନିଷ୍ପତ୍ତି ନେବ ତାହା ପାଳନ କରିବୁ। ମହାରାଷ୍ଟ୍ର ମହାସଙ୍କଟ, ଭାଙ୍ଗିଯିବ କି ମେଣ୍ଟ ସରକାର? ଆଜିର ବୈଠକରେ ହାଜର ହେବାକୁ ସବୁ ବିଧାୟକଙ୍କୁ ଶିବସେନାର ହ୍ୱିପ୍। କିଛି ସମୟ ପରେ ଫେସବୁକ୍ ଲାଇଭ୍ରେ ଜନସାଧାରଣଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରିବେ ସମ୍ବୋଧନ। ସେପଟେ ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଛି ବିଜେପି। ଏକନାଥ କହିଲେ, ମୋ ହାତରେ 46 ବିଧାୟକ। ଭାଟିକାନ ସିଟିରେ ପୋପ୍ଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗର ଆଲୋଚନା। ପୋପ୍ଙ୍କୁ ନବୀନ ପଟ୍ଟନାୟକ ଦେଇଛନ୍ତି ଏକ ପଟ୍ଟଚିତ୍ର ଉପହାର। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଆତ୍ମହତ୍ୟା କରିଛନ୍ତି ରଶ୍ମି। କ୍ୟାପିଟାଲ ହସ୍ପିଟାଲ ସୂତ୍ରରୁ ମିଳିଛି ସୂଚନା। ସେପଟେ କଲ୍ ଡିଟେଲ୍ସ ଯାଞ୍ଚ କରୁଛି ପୋଲିସ। ଦୁଇ ପୁରୁଷ ବନ୍ଧୁକୁ ଜେରା ପାଇଁ ଡକରା। ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ, 255ରୁ ଅଧିକ ମୃତ। ଦକ୍ଷିଣ ପୂର୍ବ ଆଫଗାନିସ୍ତାନର ଖୋଷ୍ଟ ସହର ଭୂକମ୍ପର କେନ୍ଦ୍ରସ୍ଥଳ। ମାଟିରେ ମିଶିଲା ଶହ ଶହ ଘର। ଧ୍ୱଂସାବଶେଷ ତଳେ ଫସି ରହିଛନ୍ତି ଅନେକ ବ୍ୟକ୍ତି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ଥିବାରୁ ବିଭିନ୍ନ ସ୍ଥାନରେ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ, ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ।